କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ତେବେ ଆଜି ହେଉଛି ନବବର୍ଷ 2023। ଏହି ଅବସରରେ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ। ତେବେ ଭକ୍ତମାନଙ୍କୁ ଆଜି ନବବର୍ଷ ଅବସରରେ ମା ତାରିଣୀ ସୁନାବେଶରେ ଦର୍ଶନ ଦେଉଛନ୍ତି। ତେବେ ଏହି ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ଗହଳି ଏଠାରେ ଲାଗି ରହିଛି। ସକାଳୁ ମନ୍ଦିର ଖୋଲିବା ପରେ ଆଜି ମାଆଙ୍କୁ ବିଶେଷ ପୂଜାନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ ପୂଜକମାନେ। ତେବେ ନିଶ୍ଚିତ ଭାବେ ମନ୍ଦିର ଖୋଲିବା ପରେ ଗହଳି ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ଗହଳି ଲାଗୁଛି। ଆଉ ଯେଉଁଭଳି ଭାବେ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ସବୁ ସୁବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ନମସ୍କାର। ସର୍ବପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ମାଆଙ୍କର ଦର୍ଶନ ପାଇଥିବାରୁ ମୁଁ ବହୁତ ଖୁସି। ମୁଁ ପ୍ରଥମ ଥର ଏଠୁକୁ ଆସିଛି ଏବଂ ଆଜି ନୂଆବର୍ଷରେ ଯେଉଁଭଳି ଭାବରେ ଭିଡ଼, ତଥାପି ମୁଁ ମାଆଙ୍କର ଦର୍ଶନ ପାଇପାରିଛି ସୁନାବେଶ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ବ୍ୟବସ୍ଥା ଭଲ ହେଇଛି, ପ୍ରଶାସନିକ ବ୍ୟବସ୍ଥା, ଯାହାଫଳରେ ସମସ୍ତେ ସୁରୁଖୁରୁରେ ମାଆଙ୍କର ଦର୍ଶନ ପାଇପାରୁଛନ୍ତି ଏବଂ ଏଠି ଆସି ବହୁତ ଖୁସି ମଧ୍ୟ ଲାଗୁଛି। ବହୁତ ଓଡ଼ିଶାର ସମଗ୍ର ଏରିଆରୁ ଲୋକ ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ ଏବଂ ବହୁତ ଖୁସି ଲାଗୁଛି। ଏବଂ ମା ଏଇଭଳି ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ଖୁସି ରଖନ୍ତୁ ଏବଂ କରୋନା ଭଳି ମହାମାରୀରୁ ସମସ୍ତଙ୍କୁ ସୁରକ୍ଷିତ କରନ୍ତୁ ମା, ଏତିକି ମୋର ପ୍ରାର୍ଥନା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଜଣେ ଭକ୍ତ ପ୍ରତିକ୍ରିୟା ଦେଉଥିଲେ। ଆଜ୍ଞା, କ'ଣ କହିବେ? ଆଜି କୋଉଠୁ ଆସିଛନ୍ତି ଆଉ କେମିତି ମାଆଙ୍କ
ନମସ୍କାର, ମୁଁ ଭଦ୍ରକରୁ ଆସିଛି। ଆଜି ନୂଆ ବର୍ଷ, ବର୍ଷଟା ନିଶ୍ଚିତ ଆଜି ଭଲ ଚାଲିବ, ବର୍ଷଟା ନିଶ୍ଚିତ ଭଲ ହେବ। ମାଆଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଭଲ ହେବ। ମୁଁ ଯାହା ଏଠି ଦେଖିଲି, ଆଜି ବହୁତ ଭିଡ଼ ହେଇଛି ଆଉ ମନ୍ଦିର ପ୍ରଶାସନ ଆଉ ଯେଉଁ ଭାବରେ ମ୍ୟାନେଜମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଡିସିପ୍ଲିନ୍ ୱେରେ ଆମେ ଦର୍ଶନ କରିକି ଆସିଲୁ। ନିଶ୍ଚିତ ମୁଁ ଆଶା କରିବି କି ମୋର ଏ ବର୍ଷଟା ଭଲରେ କଟିବ। Thank you.
ନିଶ୍ଚିତ ଭାବରେ ସମସ୍ତେ ଗୋଟେ ନୂଆ ଆଶା, ନୂଆ ବିଶ୍ୱାସ ନେଇ ମାଆଙ୍କ ପୀଠକୁ ଆସୁଛନ୍ତି, ମାଆଙ୍କର ସୁନାବେଶ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବେ ଦେଖିପାରୁଥିବେ କିଭଳି ଲୋକଙ୍କର ମଧ୍ୟ ଗହଳି ଲାଗି ରହିଛି ମନ୍ଦିର ପରିସରରେ। ଆଉ ଲୋକମାନେ ଏପଟେ ପ୍ରସ୍ଥାନ ଦ୍ୱାର ରହିଛି, ଲୋକମାନେ ମାଆଙ୍କୁ ଦର୍ଶନ କରିକି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ଫେରୁଛନ୍ତି, ନିଜର ମନସ୍କାମନା ଜଣାଉଛନ୍ତି ମାଆଙ୍କ ପୀଠରେ। ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଗହଳି ଲାଗି ରହିଛି। ଆମେ ମଧ୍ୟ ଆହୁରି ଜଣେ ଭକ୍ତ ଅଛନ୍ତି ଯୋଡ଼ିଆ। ମାଉସୀ, କେଉଁଠି ଆସୁଛନ୍ତି?
ଦେବଗଡ଼ରୁ ଆସିଛୁ।
ତ କ'ଣ କହିବେ, ଆଜି ନୂଆ ବର୍ଷରେ ମାଆଙ୍କର ସୁନାବେଶ ଦର୍ଶନ କଲେ, କେମିତି ଲାଗିଲା, କେତେ ଖୁସି ଅଛନ୍ତି?
ହଁ, ଖୁସି ତ ନିଶ୍ଚୟ ଲାଗିବ। ଏଟା ଭାଗ୍ୟର କଥା, ଦର୍ଶନ ମିଳିଲା ବଡ଼ କଥା। ବହୁତ ଭିଡ଼ ହେଇଛି, ହେଲେ ବି ଭଲ ଦର୍ଶନ ହେଲା। ବହୁତ ବ୍ୟବସ୍ଥା ଭଲ କରିଛନ୍ତି, ଶୃଙ୍ଖଳା ସହିତ ସମସ୍ତେ ଦର୍ଶନ ବି କରିପାରୁଛନ୍ତି। ସବୁ ସୁବିଧା କରିଛନ୍ତି, କିଛି କାହାରି ଅସୁବିଧା ନାହିଁ ଯେ ଦର୍ଶନ କରିପାରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ କିଭଳି ଭକ୍ତଙ୍କର ପ୍ରତିକ୍ରିୟା, ଯେଭଳି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି?
ଦେବଗଡ଼ରୁ ଆସିଛୁ ଆମେ।
କ'ଣ କହିବେ, ଆଜି ନୂଆ ବର୍ଷରେ ମାଆଙ୍କର ସୁନାବେଶ ଦର୍ଶନ କଲେ, କେମିତି ଲାଗିଲା, କେତେ ଉତ୍ସାହିତ ଅଛନ୍ତି?
ମନକୁ ଭାରି ପ୍ରଫୁଲ୍ଲ ମନେ ହେଲା। ଆମେ ଭାରି ଖୁସି ଅଛୁ। ମାଆଙ୍କ ଦର୍ଶନ କରିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଗୋଟେ ଲମ୍ବା ଲାଇନ୍, ଭିଡ଼ ଭିତରେ, ଗହଳି ଭିତରେ ଗୋଟେ ନିଆରା ଅନୁଭୂତି ନିଶ୍ଚିତ ଭାବେ ଆଜି ଦର୍ଶନ କଲେ ମାଆଙ୍କର।
ଶାନ୍ତି ଶୃଙ୍ଖଳାରେ ସେମିତି ଚାଲିବ ଆଗକୁ ମଧ୍ୟ ଦର୍ଶନ, ସେଇଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଆଉ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିଲୁ ମାଆଙ୍କର।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି, କାରଣ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ମ୍ୟାଡ଼ାମ୍, ନୂଆ ବର୍ଷର ନୂଆ ଆଶା ବିଶ୍ୱାସ ନେଇକି ଆଜି ମାଆଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ?
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଦର୍ଶନ କରି ଭଲ ଲାଗିଲା। ତ I Hope ନୂଆ ବର୍ଷ ଆମର ଭଲରେ କଟିବ, କାହିଁକିନା ଫାର୍ଷ୍ଟ ଦିନରେ ଆମେ ମାଆଙ୍କୁ ଦର୍ଶନ କରିଛୁ।
ମାଆଙ୍କର ସୁନାବେଶ ଗୋଟେ ଦୁର୍ଲଭ, ବହୁତ କମ୍ ସମୟରେ ଦେଖିବାକୁ ମିଳେ। ଆଜି ନୂଆ ବର୍ଷରେ ମା ସୁନାବେଶ ଦର୍ଶନ ଦେଉଛନ୍ତି।
ହଁ, ବହୁତ ଭଲ ଲାଗିଲା ଦେଖିକି।
ରୂପ କେମିତି ଲାଗିଲା ଆପଣଙ୍କୁ?
ହଁ, ବହୁତ ଭଲ ଲାଗିଲା ଦେଖିକି। ମୁଁ ଆଜି ପ୍ରଥମ ଥର ଆସିଛି ଆଉ ବହୁତ ଭଲ ଲାଗିଲା।
ତେବେ ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ କିଛି ଭକ୍ତଙ୍କର ପ୍ରତିକ୍ରିୟା, ସେମାନେ ଯେଉଁଭଳିଆ ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କର ସୁନାବେଶ ଆଜି ହେଉଛି ଦର୍ଶନ କଲେ। ଏଇ ନୂଆ ବର୍ଷରେ ମାଆଙ୍କର ସୁନାବେଶ ଦର୍ଶନ କରିକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ମଧ୍ୟ ଅଛନ୍ତି। କାରଣ ମାଆଙ୍କର ସୁନାବେଶ ଦର୍ଶନ କଲେ ନିଶ୍ଚିତ ଭାବେ ବର୍ଷ ତମାମ ସମସ୍ତେ ଭଲରେ ଦିନ କାଟିବେ, ସମସ୍ତଙ୍କର ମଙ୍ଗଳ ହେବ, ସେଇ ଆଶା ଓ ବିଶ୍ୱାସ ନେଇକି ଆଜି ବହୁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ମାଆଙ୍କ ପୀଠକୁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କେ ନ୍ୟୁଜ୍ ଓଡ଼ିଶା।